ନିଜର 3 ମାସର ଦରମା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ ବିଧାୟକ। ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ନିଜର 3 ମାସର ଦରମା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନିଜ 3 ମାସର ଦରମା 1,05,000 ଆଜି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଅପରେସନ ସିନ୍ଦୁରରେ ଆମର ଭାରତୀୟ ସୈନିକ ନିଜର ପରାକ୍ରମ ଦେଖାଇ ଏହି ମିଶନକୁ ସଫଳ କରିଛନ୍ତି, ଯାହାଫଳରେ ଆମେ ପ୍ରତ୍ୟେକ ଗାଁରେ ତିରଙ୍ଗା ଯାତ୍ରା କରି ଭାରତୀୟ ସେନାକୁ ସଲାମ କରୁଛୁ। ଆଜି ତାଙ୍କ ଉଦ୍ଦେଶ୍ୟରେ ବିଧାୟକ ଏଭଳି ପଦକ୍ଷେପ ନେଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ଶିବାଜୀ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ବିଧାୟକ କଣ୍ଟାବାଞ୍ଜି ତହସିଲଦାର ବିଶ୍ୱନାଥ ଖାଲକୋଙ୍କ ଜରିଆରେ 1,05,000 ଟଙ୍କାର ଏକ ଚେକ୍ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରିଛନ୍ତି।
ଆଜି ଆମର କଣ୍ଟାବାଞ୍ଜି ବିଧାୟକ ଆମର ଆଜି ଗୋଟେ ଚେକ୍ ପ୍ରଦାନ କରିଛନ୍ତି। ମୁଁ ଯେହେତୁ ଏଠି କଣ୍ଟାବାଞ୍ଜିର ଏମର୍ଜେନ୍ସି ଅଫିସର ହିସାବରେ ମୋତେ ଆଜି ତାଙ୍କର ଯେଉଁ ଅପରେସନ୍ ସିନ୍ଦୁରରେ ଲଢ଼େଇ କରିଥିବା ସମସ୍ତ ବୀର ଯବାନମାନଙ୍କର ମାନେ ଉତ୍ସାହିତ କରିବା ପାଇଁ ଗୋଟେ ଚେକ୍ ପ୍ରଦାନ, ତାଙ୍କର 3 ମାସର ଦରମା 1,05,000 ଟଙ୍କା ଦରମା ଯେଉଁ ଚେକ୍ ହିସାବରେ ଏମର୍ଜେନ୍ସି ଅଫିସର ହିସାବରେ ମୋତେ ଏଠି ଦେଇଛନ୍ତି, ତାକୁ ମୁଁ ଡିଷ୍ଟ୍ରିକ୍ଟ ଅଫିସିଆଲକୁ, ମୁଁ ଏମର୍ଜେନ୍ସି ଅଫିସକୁ ମୁଁ ଏଇଟା ଇଣ୍ଟିମେଟ୍ କରିବି। ଆକର୍ଡ଼ିଂଲି ସେ ଚେକ୍ ଆମର ପ୍ରାଇମ୍ ଯେଉଁ Prime Minister National Relief ଫଣ୍ଡକୁ ଏଇଟା ଜମା ହେବ।
ଯେନ୍ମାନେ ଆମର୍ ଦେଶ ଲାଗି ନିଜର ଜୀବନକୁ ବଳିଦାନ ଦଉଛନ୍, ସେହି ଦେଶର ସୈନିକମାନଙ୍କର ଇଏ 2025 ମସିହା ଅପରେସନ୍ ସିନ୍ଦୁର, ମା ମାନଙ୍କର ସିନ୍ଦୁର ରକ୍ଷା କରିବା ପାଇଁ ଯେଉଁ ଭଳିଆ ସିନ୍ଦୁରର ବଦଲା ନେଇଥିଲେ ଆଉ ଯେଉଁ ଭଳିଆ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଥିଲେ ଏବଂ ଭାରତବର୍ଷକୁ ଯେଉଁ ଭଳିଆ ଉତ୍ସାହ ଆଣିଥିଲେ ଆମ ଭାରତବର୍ଷର ସୈନିକମାନେ, ଆଜି ସାରା ଭାରତବର୍ଷରେ ଗାଁ ଗାଁରେ ତ୍ରିରଙ୍ଗା ଯାତ୍ରାର ଉତ୍ସାହ ପାଳନ କରାଯାଉଛେ। ଆଉ ଆମେ ମଧ୍ୟ ଆମ କଣ୍ଟାବାଞ୍ଜି ବିଧାନସଭାରେ ପ୍ରତ୍ୟେକ ଗାଁକୁ ବୁଲିକରି ତ୍ରିରଙ୍ଗା ଯାତ୍ରାର ଉତ୍ସାହ ମାନୁଛୁ ଏବଂ ମୋର ବ୍ୟକ୍ତିଗତ ଦରମା ବିଧାୟକମାନଙ୍କୁ ପ୍ରତ୍ୟେକ ମାସକୁ 35,000 ମିଲେ, 3 ମାସର 1,05,000 ଟଙ୍କା ଭାରତବର୍ଷର ସୈନିକମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ନିଜସ୍ୱ ଇଚ୍ଛାରେ ଆଜି କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡ ମାଧ୍ୟମରେ, ଚେକ୍ ମାଧ୍ୟମରେ ମୁଁ ଆଜି ଡୋନେଟ୍ କଲି।